ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିନା ପିଆଜ ରସୁଣରେ ଗୋଟିଏ ସୁନ୍ଦର ରେସିପି। ଦେଖନ୍ତୁ, ଏଇଠି ବିନା ପିଆଜ ରସୁଣ ପାଇଁ ହାଫ୍ ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, 2ଟା ଟମାଟର କାଟିକି ନେଇଯାଇଛି। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପାଇଁ ଦେଇଦେବା ଟମାଟର ଆଉ କିଛି ସିଝା ବୁଟ। ତ ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ବୁଟ ଅଲରେଡ଼ି ସିଝାଇକି ମୁଁ ରଖିଦେଇଛି। ସିଝେଇକି ରଖିଦେବେ ଏମିତି। କିଛି ସିଝା ଆଳୁ ଏମିତି ନେଇଯିବେ ଚୋପା ଛଡ଼େଇକି କାଟିକି। ତ ଦେଖନ୍ତୁ, ବୁଟ ବି ଅଲରେଡ଼ି ଆମେ ଦେଖିଦେବା, ବୁଟ ବି ଭଲ ଭାବରେ ସିଝି ଯାଇଛି। କେହି କେହି କଳା ଚଣା ବି କୁହନ୍ତି, ବୁଟ ବି କୁହନ୍ତି ଏଇଟା। ତ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏଇଠି ଦେଖନ୍ତୁ, ଏମିତି ସିଝେଇକି ଟିକେ ରଖିଦେଇଥିବେ ଲୁଣ ଆଉ ହଳଦୀ ଟିକେ ଦେଇକି। ଏବେ ଦେଖନ୍ତୁ, କଢ଼େଇ ନେଇଯିବା। କଢ଼େଇଟିକୁ ବହୁତ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ ରିଫାଇନ୍ ଦେଇଦେବା। ଯେହେତୁ ସାଧାରେ ଆମେ କରୁଛେ, ତ ରିଫାଇନ୍ଟିକୁ ଦେଲା ପରେ ଆମେ କ'ଣ କରିବା, ଟିକେ ଭଲ ଭାବରେ ଟିକେ ତେଲ ଦେଇଦେବା, କାହିଁକିନା ଆମେ ପୁରା ଆଉ ତେଲ ଦେବାନି। ତ ତେଲ ଟିକେ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଆଉ ଗରମ ହେଲା ପରେ ସେଥିରେ କିଛି ଆମେ କ'ଣ କରିବା, ଗୋଟା ମସଲା ଦେବା, ଲବଙ୍ଗ, ଡାଲଚିନି, ଗୁଜୁରାତି, ଗୋଲମରିଚ। ତ ଏବେ କ'ଣ କରିବା, ଶୁଖିଲା ମସଲାକୁ ଆମେ ଏମିତି ଦେଇଦେବା। ଏମିତି ଦେଇଦେବେ। ତାପରେ ଟିକେ ଜିରା ଫୁଟେଇଦେବା। ଯେହେତୁ ସାଧାରେ କରୁଛେ, ଜିରା ଫୁଟିଲେ ବହୁତ ଭଲ ଟେଷ୍ଟ ଆସିବ। ତ ଏବେ କ'ଣ କରିବା, ଆମେ ସେଥିରେ ଟିକେ ହିଙ୍ଗୁ ଦେଇଦେବା। ହିଙ୍ଗୁ ଟିକେ ବହୁତ ହଜମ ହେବା ପାଇଁ ବହୁତ ଭଲ ସାହାଯ୍ୟ କରେ। ଆଉ ଗୋଟେ ଆମେ କ'ଣ କରିବା, ତେଜପତ୍ର ଦେଇଦେବା। ଆଉ କିଛି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ବୁଟକୁ ତାକୁ ଆମେ ଦେଇଦେବା। ତ ଏବେ କ'ଣ କରିବା, ଆମେ ଭଲ ଭାବରେ ତାକୁ ମିଶାଇଦେବା ମସଲାଟିକୁ। ଟିକେ ଏମିତି ଦେଖନ୍ତୁ, ତେଲରେ ଟିକେ ଟିକେ ଛାଡ଼ି ଛାଡ଼ି ଆମେ କ'ଣ କରିବା, ମସଲାଟିକୁ କଷିବା। ଏମିତି ଭଲ ଭାବରେ ଟିକେ କଷିବା। ଗ୍ୟାସଟିକୁ ସିମ୍ରୁ ଟିକେ ଅଧିକା ରଖିଥିବେ, ବେଶୀ ଫୁଲ୍ ଦେବେନି। ଦେଖନ୍ତୁ, ତେଲ ବି ତା ଦେହରୁ ଛାଡ଼ିଲାଣି। ଆମେ କ'ଣ କରିବା, ଏମିତି ମସଲାଟିକୁ କଷିବା। ଏମିତି ଭଲ ଭାବରେ କଷିଲା ପରେ ଦେଖନ୍ତୁ, ମସଲାଟି ଅଲରେଡ଼ି ଶୁଖିଲା ହେଇଯାଇଛି। ଆଉ ଭଲ ଭାବରେ ଏମିତି କେତେ ସୁନ୍ଦର ଭାବରେ ଏମିତି ମସଲା ଶୁଖିଲା ହେଇଯାଇଛି। ଏବେ କ'ଣ କରିବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏମିତି ସିମ୍ଟିକୁ ରଖିଦେଇଥିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତ ଏବେ କ'ଣ କରିବା, କସ୍ତୁରୀ ମେଥି ଟିକେ ଦେଇଦେବା ହାଫ୍ ଚାମଚ। ଆପଣ ଫୁଟିଲା ପରେ ବି ଦେବେ, ଏବେ ବି ଦେବେ। ତ କ'ଣ କରିବା, ତାକୁ ଶୁଖିଲାରେ ଏମିତି ଦେବା, ପାଣି ଦେବାନି, ଟିକେ ଶୁଖିଲାରେ ଏମିତି କରିବା। ଦେଖନ୍ତୁ, ତାପରେ କ'ଣ କରିବା, ଟିକେ ପାଣି ଦେଇଦେବା ହାଲକାରେ। ଏବେ ଦେଖନ୍ତୁ, ମସଲା ଯେଉଁଥିରେ କରିଥିବେ ସେଇ ଜାଗାରେ ଟିକେ ପାଣି ନେଇକି ଦେଇଦେବା। ପାଣି ଦେଲା ପରେ ଆମେ କ'ଣ କରିବା, ଏମିତି ତାକୁ ଟିକେ ଗୋଳେଇ ଦେବା। ଏମିତି ଗୋଳେଇ ଦେବେ ଭଲ ଭାବରେ। ତାପରେ କ'ଣ କରିବା, ଆମେ ପାଣି ଟିକେ ବି ଦେବା। ପାଣି ଦେଲା ପରେ ଦେଖନ୍ତୁ, ଏତିକି ହିଁ ପାଣି ଦେବେ। ପାଣି ଦେଲା ପରେ ଭଲ ଭାବରେ ମସଲାଟିକୁ ଗୋଳେଇବେ। ମସଲାଟିକୁ ଏମିତି ଗୋଳ ଭାବରେ ସେମିତି ଟିକେ ରଖିଥିବେ। ଦେଖନ୍ତୁ, ଟିକେ ଫୁଟୁଛି। ତାପରେ ମସଲା ଟିକେ ସୁନ୍ଦର ଲାଲ ବି ହେଇଯାଇଛି ଆଉ ତେଲ ବି ଛାଡ଼ିଲାଣି। ତ ଆପଣମାନେ ନିହାତି ଭାବରେ ଜାଣିଦେବେ କି ମସଲାଟି ହେଇଯାଇଛି। ଏବେ କ'ଣ କରିବା, ଆମେ ଏମିତି ମସଲାଟିକୁ ଗଲା ପରେ ସେଥିରେ କ'ଣ କରିବା, ରଖିଥିବା ସିଝା ବୁଟକୁ ଆମେ କ'ଣ କରିବା, ଏଥିରେ ଦେଇଦେବା। ଦେଖନ୍ତୁ, ବୁଟରେ ଲୁଣ ପକାଇବେ, କାହିଁକିନା ଲୁଣ ପକାଇଲେ ବୁଟ ସିଝିଲେ ଟେଷ୍ଟ ଆସିବ। ତ ଏବେ କ'ଣ କରିବା, ଗୋଳେଇବା। ଆଉ ରଖିଥିବା ଆଳୁକୁ ଆମେ ସିଝା ଆଳୁ ଦେଖନ୍ତୁ ଏଠି କାଟିକି ନେଇଥିବା, ତାକୁ ବି ଦେଇଦେବେ। ତାକୁ ଦେଲା ପରେ କ'ଣ କରିବା, ବୁଟ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ଦେବେ। ଲୁଣ ବି ଦେଇଦେବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇଲା ପରେ କ'ଣ କରିବା, ଆମେ କ'ଣ କରିବା, ଏମିତି ପାଣି ଦେଇଦେବା। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଦେବେ। ଏମିତି ପାଣିକି ଏମିତି କ'ଣ କରିବା, ଆମେ ଗୋଳେଇ ଦେବା। ଏମିତି ଟିକେ ଭଲ ଭାବରେ ଦେଖିବେ ଆପଣ ହିସାବରେ ଆପଣ କେତେ ପାଣି ନେବେ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ଘୋଡ଼େଇ ଦେବା 5ରୁ 10 ମିନିଟ୍ ଯାଏଁ, ଯେପର୍ଯ୍ୟନ୍ତ ମସଲାଟି ଫୁଟି ଆସିବ। ତବେ ଦେଖନ୍ତୁ, ମସଲାଟି ଫୁଟି ଯାଇଛି ଅଲରେଡ଼ି।
ପାଣି ସବୁ ଫୁଟିଯାଇଛି। ତ ଏବେ କ'ଣ କରିବା? ଆଉ ଆମେ କ'ଣ କରିବା, ଘୋଡ଼େଇବାନି। ସେଥିରେ କ'ଣ କରିବା, ଆମେ ଗରମ ମସଲା ହାଫ୍ ଚାମଚ ଦେଇଦେବା ଆଉ ଗୋଳେଇଦେବା। ତ ଆଉ ଟିକେ ଫୁଟିବାକୁ, ଖୋଲା ଫୁଟେଇଦେବା, ଫୁଟିବାକୁ ଛାଡ଼ିଦେବା ଆମେ ଏମିତି। ଦେଖନ୍ତୁ, ଏମିତି ଭଲ ଭାବରେ କେତେ ସୁନ୍ଦର ଭାବରେ ତା'ର କଲର୍ ବି ଆସିଲାଣି ବହୁତ ଭଲ ଭାବରେ। ଏଇ ଦେଖନ୍ତୁ, ପାଣି ବି ମରିଯାଇଛି ଅଲରେଡ଼ି। ତରକାରୀଟି କେତେ ସୁନ୍ଦର ଭାବରେ ହେଇଛି। ଏବେ କ'ଣ କରିବା, ଆମେ କିଛି ଧନିଆ ପତ୍ର କାଟିକି ସେଥିରେ ଦେଇଦେବା। ଆଉ ଫୁଟେଇବାନି। ଆମେ କ'ଣ କରିବା, ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଝୋଳ ବି ମରିଯାଇଛି। ତ ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ବୁଟ ଆଉ ମସଲାର, ଆଳୁ ମସଲାର କେତେ ସୁନ୍ଦର ରେସିପି। ଆପଣମାନେ ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। କାର୍ତ୍ତିକ ମାସରେ ଆପଣମାନେ ବିନା ପିଆଜ ରସୁଣରେ ପାଇପାରିବେ ସସ୍ମିତା ଦାସ ଫୁଡ଼୍ ରେସିପି ଚ୍ୟାନେଲରେ। ଏମିତି ଦେଖୁଥାନ୍ତୁ। ତ ମୁଁ ଆଣିବି ଆପଣମାନଙ୍କ ପାଇଁ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।